Hello my dear students, ତ ନେକ୍ସଟ ଭିଡ଼ିଓରେ ଆମେ ଯେଉଁଟାକି ଏଟ୍ the ହାଇସ୍କୁଲର ପୁରା ଟପିକ୍କୁ ଏଣ୍ଡ କରିଦେଇଥିଲୁ। ଦେନ୍ ମୁଁ ତୁମକୁ କହିଥିଲି ଯେ କିଛି ଏଟ୍ the ହାଇସ୍କୁଲର ଯେଉଁଟାକି MCQ discussion କରିବା ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ, କେମିତି କ'ଣ ଟପିକ୍ଟାକୁ ପୁରା MCQ ପୁରା ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଯେଉଁଟାକି ଆମେ ଓଡ଼ିଆରେ ପୁରା ଏକ୍ସପ୍ଲେନେସନ୍ କରିବା, ଦେନ୍ ତାର ଆନ୍ସର୍ କ'ଣ ହେବ ଯେଉଁଟାକି ବୁଝିବା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ଯେଉଁଟାକି ଦେଇଛି କହୁଛି, "Pick out a word from the passage that is similar meaning." Similar meaning means ପିଲେ ତୁମେ କ'ଣ କହିପାରିବ ଏଇଟା ଯେ ଏଇଟା ସିନୋନିମ୍ କ'ଣ, ସମୋଚ୍ଚାରିତ ଶବ୍ଦ କ'ଣ ତାର? Course of study in a school or college. ତ course of study or a college, ତ ପାଠ୍ୟକ୍ରମ ଯେଉଁଟାକି କହିବା। Course of study in school means କ'ଣ? ଯେଉଁଟାକି ପାଠ୍ୟକ୍ରମ। ଏ ୱାର୍ଡ଼ଟା ତୁମ ବହିର କୋଉଥିପାଇଁ ଲାଗିଛି? ତୁମେ ଯେଉଁଟାକି ଜାଣିଛ କ'ଣ? ସର୍କୁଲମ୍। ସର୍କୁଲମ୍ ମିନ୍ସ ପାଠ୍ୟକ୍ରମ, ଯେଉଁଟାକି ସିମିଲାର ମିନିଂ ହେଇପାରେ, ସମଜାତୀୟ ଶବ୍ଦ। Course of study in a school or କଲେଜର ସିମିଲାର ମିନିଂ କ'ଣ? ସର୍କୁଲମ୍। ସାର୍ଟିଫିକେଟ୍ କେବେ ହେବନି, ପ୍ରଫିନାନ୍ସ କେବେ ହେବନି, କ୍ୟାଲେଣ୍ଡର ମଧ୍ୟ କେବେ ହେବନି, ହେଲା। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଯେ what according to Gandhi leads to adverse physical, physiological, educational outcomes in the classroom? ହେଲା, ତ କ'ଣ କ'ଣ କହିଛି? What according two ଗାନ୍ଧିଜୀଙ୍କ ଅନୁଯାୟୀ leads to adverse physical, physiological, educational outcomes in the classroom? Classroom ଯେଉଁଟା କ'ଣ ଏସବୁ ଦିଆହେଉଥିଲା, ମାନେ ଫିଜିକାଲ୍ ଏକ୍ସରସାଇଜ ମଧ୍ୟ କରାହେଉଥିଲା, ଯେଉଁଟାକି ତୁମେମାନେ ବି ଜାଣିଛ ଯେ କ'ଣ କ'ଣ କରାହେଉଥିଲା ତୁମକୁ। ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ କ୍ରିକେଟ୍ ଯେଉଁଟାକି କମ୍ପଲସରି ଥିଲା, ସେଇଟା ତୁମ ଯେଉଁଟାକି ଫିଜିକାଲ୍ ଟ୍ରେନିଂରେ ଯାଉଛି। କିନ୍ତୁ ଗାନ୍ଧିଜୀ କ'ଣ ସେଇଟାକୁ ମାନେ ଗ୍ରହଣ କରିନଥିଲେ। ସେଥିପାଇଁ ତା ଗାନ୍ଧିଜୀଙ୍କୁ କ'ଣ ଦିଆହେଉଥିଲା ପିଲେ? ପନିସମେଣ୍ଟ ଦିଆହେଉଥିଲା। କ'ଣ ଦିଆହେଉଥିଲା? ପନିସମେଣ୍ଟ। ତ ଫିଜିକାଲ୍ ଟ୍ରେନିଂ କେବେ ହେବନି, ମେଣ୍ଟାଲ ଟ୍ରେନିଂ ହେବନି, ଫିଜିକାଲ୍ ଡିସିପ୍ଲିନିଂ ହେବନି, ତ କ'ଣ ହେବ? କର୍ପୋରାଲ ପନିସମେଣ୍ଟ ମିନ୍ସ ଯେଉଁଟାକି କ'ଣ ଦଣ୍ଡମୁକ୍ତ ଦିଆହେଉଥିଲା ସେମାନଙ୍କୁ, ଗାନ୍ଧିଜୀଙ୍କୁ। ତ ଦେନ୍ 9 ନମ୍ବରଟା ମଧ୍ୟ କ'ଣ same. What according to Gandhi was the most common punishment to the small children to cause a pain in response in their behavior? ହେଲା, କ'ଣ କହୁଛି? ଗାନ୍ଧିଜୀଙ୍କ ଅନୁଯାୟୀ ମୋଷ୍ଟ କମନ୍ ପନିସମେଣ୍ଟ କ'ଣ ଦିଆହେଉଥିଲା ପିଲେ? କୋଉଥିପାଇଁ ପନିସମେଣ୍ଟ ଦିଆହେଉଥିଲା ଛୋଟ ଛୋଟ ପିଲାମାନଙ୍କୁ? ଯେହେତୁ ତାଙ୍କର ଯିଏ ହେଡ଼ମାଷ୍ଟର ଥିଲେ ମିଷ୍ଟର ଜିମି, ତାଙ୍କୁ କୁହାହେଉଥିଲା ଯେ କ'ଣ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ କ୍ଲାସେସ୍ ସମସ୍ତ ପାଇଁ ଯେହେତୁ କମ୍ପଲସରି ଥିଲା, ଗାନ୍ଧିଜୀ କ'ଣ କରୁଥିଲେ? ସେ କୋର୍ସ କ'ଣ ଜଏନ୍ କରିନଥିଲେ। ତାର କାରଣ କ'ଣ? କାରଣ ସେ ତାଙ୍କର ବାପାଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ବାପାଙ୍କୁ ସେବା କରିବା ପାଇଁ କ'ଣ ଯେଉଁଟାକି ଶୀଘ୍ର ସ୍କୁଲରୁ ପଳାଉଥିଲେ ଛଡ଼ା ହେବା ମାତ୍ରେ। ସେବା ତାକୁ କ'ଣ କରାଯାଉଥିଲା? କର୍ପୋରାଲ ପନିସମେଣ୍ଟ ଦିଆଯାଉଥିଲା, ଯେହେତୁ ଶୁଣୁନଥିଲେ ତାଙ୍କ କଥା ଗୁଡ଼ିକ, ହେଲା। ଦେନ୍ 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The headmaster used to corporal punishment of Gandhi out of his desire for dash obedience ପାଇଁ, ହେଲା। ହେଡ଼ମାଷ୍ଟର ୟୁଜ୍ ଟୁ କର୍ପୋରାଲ ବା ମାନେ ହେଡ଼ମାଷ୍ଟର ତାଙ୍କୁ କାହିଁକି ଦଣ୍ଡମୁକ୍ତ ଦେଉଥିଲେ ଗାନ୍ଧିଜୀଙ୍କୁ? ନା ତାଙ୍କର ଅବିଡ଼ିଏନ୍ସ ପାଇଁ, ହେଲା। ଯେହେତୁ ତାଙ୍କର କ'ଣ ଯେଉଁଟାକି ଅବିଡ଼ିଏନ୍ସ ଥିଲା of his desire. Desire means ଯେଉଁଟାକି କାମନା ଶକ୍ତି, ହେଲା, ଇଚ୍ଛା ଶକ୍ତି, ଯେଉଁଟାକି ମାନେ ତାଙ୍କ ଇଚ୍ଛା ଶକ୍ତି ଟୋଟାଲ ନେତା ମାନେ ଯେଉଁଟାକି ନଥିଲା କରିବା ପାଇଁ। ମାନେ ଦେଖିବାକୁ ପୁରା ଅବିଡ଼ିଏନ୍ସ ଥିଲେ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି କ'ଣ ଯେଉଁଟାକି ଦେଖିବାକୁ ମାନେ ସେ କାମ କରିବା ପାଇଁ ଟୋଟାଲ ଇଚ୍ଛା ନଥିଲା ସେମାନେ ଗାନ୍ଧିଜୀଙ୍କୁ, ହେଲା। ତେବେ ତାଙ୍କୁ କ'ଣ ଯେଉଁଟାକି ଦଣ୍ଡ ଦିଆଯାଉଥିଲା। ଦେଖିବାକୁ ଭଲ ଭଦ୍ର, କିନ୍ତୁ କାମ କରୁନଥିଲେ କିଛି ହେଡ଼ମାଷ୍ଟର, ହେଲା। ତାପରେ କହିଛି, who was a disciplinary at the high school? ସବୁଠାରୁ ଶୃଙ୍ଖଳିତ ଶିକ୍ଷକ କିଏ ଥିଲେ ରେ ପିଲେ? କିଏ ଥିଲେ? ହେଡ଼ମାଷ୍ଟର, ହେଲା। କିଏ ଥିଲେ? Headmaster. The find a single word which means the story of person written by the person. ଏ ଯେଉଁ ଷ୍ଟୋରିଟା କାହା ଉପରେ ଆଧାରିତ ପିଲେ? ବାୟୋଗ୍ରାଫି ଉପରେ ନା ଅଟୋବାୟୋଗ୍ରାଫି ଉପରେ ନା ମେମୋରି ନା ପ୍ରୋଫାଇଲ୍? ତମର ଫାର୍ଷ୍ଟ ଆନ୍ସର ଯେଉଁଟାକି ଲିଡ୍ ଇନ୍ ପଡ଼ିଥିଲେ, କାହା ଉପରେ ଆଧାରିତ ଷ୍ଟୋରିଟା? କାହା ଉପରେ? ଅଟୋବାୟୋଗ୍ରାଫି, ହେଲା। Which of the following books is not written by Gandhiji? Gandhiji କେଉଁ ବୁକ୍ରେ ଲେଖା ହେଇନଥିଲା? କୋଉଟା ଲେଖା ହେଇନଥିଲା କି? ଗୋଲ୍ଡେନ୍ ଥ୍ରେସୋଲ୍ଡ, ହେଲା, ଯେଉଁଟାକି ଲେଖା ନଥିଲା। ଏଇଟା ଲେଖିଥିଲା My Experiment with Indian Home Rule, Hind Swaraj, ଏସବୁ ତିନିଟା ପୁସ୍ତକ ଲେଖା ହେଇଥିଲା ଗାନ୍ଧିଜୀଙ୍କ ଟପିକ୍, କିନ୍ତୁ ଗୋଲ୍ଡେନ୍ ଥ୍ରେସୋଲ୍ଡଟା ଲେଖା ହେଇନଥିଲା। What is the nickname of Gandhi during the childhood? Childhood ସମୟରେ ଗାନ୍ଧିଜୀଙ୍କର ନିକ୍ ନେମ୍, ଡାକ ନାଁ କ'ଣ ଥିଲା? ତୁମ ଯେମିତି ଡାକ ନାଁ ଲେଖିଥିବ, ତମ ନାଁ ସପୋଜ ଅଛି ରମେଶ, ତ ମୁଁ ନିକ୍ ନେମ୍ ଡାକୁଥିଲେ ରାମୁ, ନହେଲେ କ'ଣ ଅଲଗା ଅଲଗା ନାଁରେ ଯେଉଁଟାକି ଡାକି ପାରୁଥିବେ, ହେଲା। ମାନେ ତୁମ ଜାତକ ନାଁ ଆଉ ତୁମର କ'ଣ ଅଛି ଡାକ ନାଁ ଏମିତି ଥିବ ନା। ତ ଜାତକ ନାଁ ତୁମ ସ୍କୁଲରେ ୟୁଜ୍ କରୁଥିବ, ଡାକ ନାଁ ତୁମେ ଗାଁ ଗାଁରେ ୟୁଜ୍ କରୁଥିବ। ଦେନ୍ ତୁମ ନିକ୍ ନେମ୍ ମଧ୍ୟ ଦେଉଥିବେ ସର୍ଟକଟ୍ ଜାଣିବା ପାଇଁ, ହେଲା। ଯେମିତି ତୁମେ କହିପାରିବ ଶୁଭମ ଡାକା ହେଇଥିବ, ତାକୁ କିଏ କିଏ ଡାକିଥିବେ ଗେଲରେ ଶୁଭୁ, ହେଲା, ଏମିତି ମଧ୍ୟ ଡାକନ୍ତି। ତ ଗାନ୍ଧିଜୀ ମଧ୍ୟ ନିକ୍ ନେମ୍ କ'ଣ ଥିଲା? ଯେଉଁଟାକି କ'ଣ ଥିଲା? ମନିଆ। କ'ଣ ଥିଲା? ମନିଆ। ଏଇଟା ମନେ ରଖ, ତମ ବହି ନାହିଁ ହେଲା, କିନ୍ତୁ ମନିଆ ତାଙ୍କର ନିକ୍ ନେମ୍ ଥିଲା ଗାନ୍ଧିଜୀଙ୍କର। Gandhiji Sanskrit teacher Krishna Shankar Pandey placed strong emphasis on dash to motivate Gandhiji towards Sanskrit teacher. ଯଦି ଗାନ୍ଧିଜୀଙ୍କ ସାଂସ୍କ୍ରିଟ ଟିଚର କିଏ ଥିଲେ? କୃଷ୍ଣଶଙ୍କର ପଣ୍ଡେ ଗାନ୍ଧିଜୀଙ୍କ ସାଂସ୍କ୍ରିଟ ଟିଚର ଥିଲେ। ପ୍ଲେସ୍ଡ ଷ୍ଟ୍ରଙ୍ଗ କରିଥିଲେ, ଏମ୍ଫାସିସ୍ ତାଙ୍କ ଉପରେ ଷ୍ଟ୍ରଙ୍ଗ କରିଥିଲେ, ଅନ୍ ଡ୍ୟାସ୍ ଟୁ ମୋଟିଭେଟ୍ ଦେଇକି ଗାନ୍ଧିଜୀଙ୍କ ଟୁୱାର୍ଡ ସାଂସ୍କ୍ରିଟ କ୍ଲାସ୍ରେ। କ'ଣ କହିଥିଲେ ନା ଭାଓଲେନ୍ସ, ଅହିଂସା ଭାବେ ତାଙ୍କୁ ମୋଟିଭେଟ୍ କରିଥିଲେ, ନା ରିଲିଜନ୍ ହିସାବରେ ମୋଟିଭେଟ୍ କରିଥିଲେ, ନା ଲିଟରେଚର ହିସାବରେ, ନା ଇଣ୍ଟରେଷ୍ଟ ହିସାବରେ? ରିଲିଜନ୍ ହିସାବରେ, ହେଲା। ଗୋଟେ ଧାର୍ମିକ ପରିବାର ତମେ ଛୁଆ ହେଇକି ତମେ କେମିତି ପର୍ସିଆନ କ୍ଲାସେସ୍ ବସି ପାରୁଛ ବୋଲି, ହେଲା, ଯେଉଁଟା ଗାନ୍ଧିଜୀ ପୁରା ମୋଟିଭେଟ୍ ହେଇଯାଇଥିଲେ। Then 16 number question. Gandhiji very jealously guarded his character when he was a student at the high school. Gandhi thought dash is a sign. ହେଲା, କ'ଣ କରିଥିଲେ ଗାନ୍ଧିଜୀ? ଭେରି ଜେଲିୟସ୍, ନିଜକୁ ଯେଉଁଟାକି ଜେଲିୟସ୍ ଫିଲ୍ ଯେଉଁଟାକି ଫିଲ୍ କରିଥିଲେ। କେଉଁ ଟାଇପ୍ର ନା ଗାଇଡେଡ଼ his character, ତାଙ୍କ କ୍ୟାରେକ୍ଟରକୁ ପୁରା କ'ଣ ଯତ୍ନବାନ ସହିତ ଗାଇଡ଼ କରି। When he was student at the high school, ଯେତେବେଳେ ହାଇସ୍କୁଲ ଯେଉଁଟାକି ଷ୍ଟୁଡେଣ୍ଟ ଥିଲେ, ଗାନ୍ଧିଜୀ ନିଜକୁ ଯେଉଁଟା କ'ଣ ବହୁତ ଜେଲସ୍ ଫିଲ୍ କରୁଥିଲେ ତାଙ୍କ କ୍ୟାରେକ୍ଟର ଧରି। କାରଣ ଗାନ୍ଧିଜୀ କ'ଣ ସେତେ ମଧ୍ୟ କ'ଣ ଯେଉଁଟାକି ଇଣ୍ଟେଲିଜେଣ୍ଟ ନଥିଲେ ନା। କିନ୍ତୁ ଇଣ୍ଟେଲିଜେଣ୍ଟ ନଥାଇ ମଧ୍ୟ ଗାନ୍ଧିଜୀ ସ୍କଲାରସିପ୍ ମଧ୍ୟ ପାଇଯାଉଥିଲେ, ପ୍ରାଇଜ୍ ମଧ୍ୟ ପାଇଯାଉଥିଲେ। ସେଥିପାଇଁ ନିଜକୁ କ'ଣ ଯେଉଁଟାକି ଭାବୁଥିଲେ କ'ଣ ନଲେଜ ୱିଥାଉଟ୍ କ୍ୟାରେକ୍ଟର, ମୋର ନଲେଜ ନଥାଇ ମଧ୍ୟ ମୁଁ ଯେଉଁଟା କ'ଣ ସବୁ ଜିନିଷ ଗୁଡ଼ିକୁ ପାଇଯାଉଛି। ତା କହିଛି ସିମିଲାର ମିନିଂ କହିଛି। ବିଗେନ୍ ମିନ୍ସ ଷ୍ଟାର୍ଟ କରିବା। ତ ସିମିଲାର ମିନିଂ କ'ଣ ହେବାର? କମେନ୍ସ, ହେଲା। କ'ଣ ହେବ? କମେନ୍ସ। ଇଏ ତମ ବହି ନା, କିନ୍ତୁ ମନେ ରଖିବାର ଅଛି କମେନ୍ସ। କହିଛି, in which standard did Gandhi become disheartened? କେଉଁ ଷ୍ଟାଣ୍ଡାର୍ଡ଼ରେ ଯେଉଁଟା ଗାନ୍ଧିଜୀ ପୁରା ଡିସହାର୍ଟେଣ୍ଡ ମିନ୍ସ ହତାଶ ହେଇଯାଇଥିଲେ ପୁରା, ମାନେ ହତାଶ ହେଇ କାନ୍ଦିଥିଲେ। ଏଇଟା ମଧ୍ୟ ତାଙ୍କ ପରୀକ୍ଷାରେ କ୍ୱେଶ୍ଚନ୍ ପଚାରିଛି ବୋଲେ। ତ ଏଇଠୁ ଜାଣିପାରୁଛ ଯେ ତମର କେତେ ଇମ୍ପୋର୍ଟାଣ୍ଟ, ତମର ବୁକ୍ରୁ ଲାଇନ୍ ଟୁ ଲାଇନ୍ କେତେ ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ମାନେ ପୁରା ହତାଶ ହେଇଯାଇଥିଲେ ଗାନ୍ଧିଜୀ। କେଉଁ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଗାନ୍ଧିଜୀଙ୍କ ହତାଶ ହୋଇଥିବା ଜିନିଷ ଗୁଡ଼ିକୁ ଆଇଡେଣ୍ଟିଫାଏ କରୁଛି? ଷ୍ଟାଣ୍ଡାର୍ଡ଼ 3 ନା ଷ୍ଟାଣ୍ଡାର୍ଡ଼ 4 ନା ଷ୍ଟାଣ୍ଡାର୍ଡ଼ 5 ନା ଷ୍ଟାଣ୍ଡାର୍ଡ଼ 6ରେ ଯେଉଁଟାକି ପୁରା ଡିସହାର୍ଟେଣ୍ଡ ହେଇଯାଇଥିଲେ, ହତାଶ ହେଇଯାଇଥିଲେ, କେଉଁ ଷ୍ଟାଣ୍ଡାର୍ଡ଼ରେ? ତ କେଉଁ standard? Standard 6. Then the Persian teacher was an effective teacher because, ତାକୁ ଇଫେକ୍ଟିଭ ଟିଚର ବୋଲି କାହିଁ କହୁଥିଲା? ପର୍ସିଆନ ଟିଚର ମାନେ ସବୁ ଲୋକମାନଙ୍କୁ ଭଲ ଲାଗୁଥିଲା। କାରଣ କ'ଣ ନା he provided student centered environment in the classroom. He knew how to handle the class. He had the ability to develop trusting and productivity relationship among the students ନା ଅଲ୍ ଅଫ୍ the above. ତ ସବୁ ଯାଇପାରିଲେ, ହେଲା ନା। ଷ୍ଟୁଡେଣ୍ଟ ମାନଙ୍କୁ ସେଣ୍ଟରରେ କେଉଁ ଟାଇପ୍ର ଏନଭାରମେଣ୍ଟ ଦେଖିବାକୁ ପଡ଼ିବ, କେମିତି ପାଠ ପଢ଼ିବାକୁ ପଡ଼ିବ, କ'ଣ କେମିତି କଲେ ପାଠଟାକୁ ଇମ୍ପ୍ରୁଭମେଣ୍ଟ ହେବ, ସବୁ ଯାକ ଯେଉଁଟାକି ଚଳୁଥିଲେ, ହେଲା। ସବୁ ସେଥିପାଇଁ ଅଲ୍ the above, ହେଲା। କ୍ଲାସ୍ ହ୍ୟାଣ୍ଡେଲ୍ କରିବା ମଧ୍ୟ ସେ ଜାଣିଥିଲେ। ଦେନ୍ 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Why, according to Gandhi, did all the boys at the high school obey and honour their headmaster Mr. Dorabji Edulji Jimmy? ତ ଦରାବଜି ଇଦୁଲଜିମି ଏଇଟା କ'ଣ ଯେଉଁଟାକି ହେଡ଼ମାଷ୍ଟର ଥିଲେ, ହେଲା। According to Gandhi, did all the boys at the high school obey, ମାନନ୍ତି, and honor, ସମ୍ମାନ ଦିଅନ୍ତି, their headmaster Mr. Edulji ଜିମିକୁ? କାହିଁକି ସମ୍ମାନ ଦିଅନ୍ତି ନା ମିଷ୍ଟର ଜିମି ଜଣେ ଭଲ ଟିଚର ଥିଲେ, ଗୋଟେ ମ୍ୟାନ୍ ଅଫ୍ ମେଥଡ଼ ଥିଲେ। Mr. Jimmy just like a sage on the stage. All above. ତ ସବୁ ଯାହା ହେଲା, ତ କ'ଣ ହେବ? ଅଲ୍ ଏବଭ୍, ସବୁ ଯାହା ମଧ୍ୟ ଥିଲେ ସେ ସବୁ କ୍ଷେତ୍ରରେ ଯେଉଁଟା ପାରଙ୍ଗମ ସେ। Which of the following statements is not suitable for the Persian teacher? Persian teacher ପାଇଁ ଆ ଭିତରୁ କୋଉଟା suitable ହେବନି? କହିଛି, he introduced students centered approach to learning. Then he followed teacher centered approach to learning. He was like a guide on the side of the students. He forced the students to learn everything by heart. ତ ଏଇଟା ଗଲା।
ନା, ଇଏ କେବେ କୌଣସି ପିଲାମାନଙ୍କୁ ଫୋର୍ସ କରୁନଥିଲେ। ପର୍ସିଆନ୍ ଟିଚର୍ ସେ କେବେ କୌଣସି ପିଲା ମଧ୍ୟ ଫୋର୍ସ କରୁନଥିଲେ ଯେ ଆସ, ମୋ କ୍ଲାସ୍ରେ ବସ। କିନ୍ତୁ ଯିଏ ସାଂସ୍କ୍ରିଟ ଟିଚର୍ ଥିଲେ ତାଙ୍କର, ସେ ସବୁବେଳେ କ'ଣ ପିଲାମାନଙ୍କୁ ଫୋର୍ସଫୁଲ୍ କରୁଥିଲେ ଯେ ଏଇଟା ନିଅ, ସେଇଟା ନିଅ, ଏଇଟା ନେଲେ ଭଲ, ସେଇଟା ନେଲେ ଭଲ, ଯେଉଁଟାକି ଅଧିକ ତାଙ୍କୁ ଫୋର୍ସ କରନ୍ତି। କିନ୍ତୁ ପର୍ସିଆନ୍ ଟିଚର୍ ସେମିତି କାହାକୁ କିଛି ଫୋର୍ସ କରନ୍ତି, ଯେହେତୁ କ'ଣ ସେ ପୁରା ଜାଣିଥିଲେ ଯେ ୱେ ଅଫ୍ ଟିଚିଂଟା କେମିତି କରାଯିବ, କ'ଣ କଲେ ପିଲା ଆଗ୍ରହ ହେବେ, ଏସବୁ ଜିନିଷ ଗୋଟେ ଦେଇଛି ହେଲା। ତ ଦେଇଛି introduce student center approach to learning। ଶୀଘ୍ର ଆସି ପିଲାମାନେ ମଧ୍ୟ ଶିଖିବାକୁ ଯେଉଁଟାକି ପହଞ୍ଚି ପାରୁଥିଲେ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଦେଇକି ତାଙ୍କୁ କାହା ପାଖରେ ପହଞ୍ଚିଥିଲା? ପର୍ସିଆନ୍ ଟିଚର୍ ପାଖରେ। ଦେନ୍ ଟିଚର୍ ପାଖକୁ ଯେଉଁଟା କ'ଣ ଅନୁସରଣ କରିଥିଲେ ଟିଚର୍କୁ। ଦେନ୍ ଟିଚର୍ ମଧ୍ୟ ଷ୍ଟୁଡେଣ୍ଟକୁ ପୁରା ଗାଇଡ଼େଡ଼ କରୁଥିଲେ ପର୍ସିଆନ୍ ଟିଚର୍ ଏମିତି, କିନ୍ତୁ କାହା ଫୋର୍ସଫୁଲି କରୁନଥିଲା। ଏଇଟା ତାର ଅଲଗା। Who according to Gandhi tried himself to be more useful than other teachers? କହିଛି, ଆକର୍ଡ଼ିଂ ଟୁ ଗାନ୍ଧୀ ହିସାବରେ ଟ୍ରାଏଡ୍ ହିମସେଲ୍ଫ, ନିଜେ ନିଜେ ଯେଉଁଟା କ'ଣ ଟୁ ବି ମୋର୍ ସକ୍ସେସଫୁଲ୍ ପାଇଥିଲେ ଦେନ୍ ଅଦର ଟିଚର୍ ଠାରୁ। କ'ଣ ସକ୍ସେସଫୁଲ୍ ପାଇଥିଲେ କିଏ? ଗାନ୍ଧିଜୀ କାହାଠାରୁ ଯେଉଁଟାକି କ'ଣ ସକ୍ସେସଫୁଲ୍ ପାଇଥିଲେ? ଯେତିକି ଟିଚର୍ ଥିଲେ, ସମସ୍ତ ଟିଚର୍ କିଏ ତାଙ୍କର ପୁରା ନିଆରା ଟିଚର୍ ଥିଲେ, ମାନେ ତାଙ୍କ ଠାରୁ ସକ୍ସେସଫୁଲ୍ ପାଇଥିଲେ? Sanskrit teacher, headmaster, Persian teacher, none of the। କାଠାରୁ? କାଠାରୁ? ସାଂସ୍କ୍ରିଟ ଟିଚର୍। କାରଣ ତାଙ୍କୁ ସେ ପୁରା ଏମିତି ମୋଟିଭେସନ୍ କରିଥିଲେ ଯେ ସେ ପୁରା ଖୁସି ଖୁସି ଯାଇକି କ'ଣ ସାଂସ୍କ୍ରିଟ କ୍ଲାସ୍ରେ ବସି ପଡ଼ୁଥିଲେ ଗାନ୍ଧିଜୀ ହେଲା। ତାପରେ କହୁଛି, find out a word in similar meaning a person, similar meaning ପଚାରିଲା, ସମୁଦାୟ ଶବ୍ଦ କ'ଣ କହିଛି? A person who compete with another to same the object। ଇଏ ପିଲେ ତମ ଯେଉଁଟା ଏକ ତମର ଭୋକାବୁଲାରୀ ହେଲା, ବହିରେ ଯେଉଁ ଦେଇଛି ତମର ଭୋକାବୁଲାରୀ, ସେ ଭୋକାବୁଲାରୀ ଜିନିଷ ଯାହା ପଚାରିଛି, a person who competes with another for the same object, R meaning କ'ଣ ସେଇଟା ସେ ପଚାରିଛି ହେଲା। ତ ମିନିଂ କ'ଣ? ରିଭାଲ। ରିଭାଲ ମିନ୍ସ ପ୍ରତିଦ୍ୱନ୍ଦ୍ୱୀ। ସିମିଲାର ମିନିଂ ପଚାରିଛି ହେଲା। Punishment for break a law of rule। Punishment means ଦଣ୍ଡ ଦେବା। କ'ଣ ଦେବା? ଶାସ୍ତି ଦେବା। ତ କ'ଣ ହେବ ଏଇଠି? ପେନାଲ୍ଟି। କ'ଣ ହେବ? ପେନାଲ୍ଟି। ଭୋକାବୁଲାରୀ ତମ ବହିରେ କ୍ୱେଶ୍ଚନ୍, ତମକୁ କିଛି କହୁନି। ତ କହିଛି, I dislike both, what does both refers? ତ ଗାନ୍ଧୀ ଯେଉଁଟାକି ନା ପସନ୍ଦ କରୁଥିଲେ, କେଉଁଟା ନା ପସନ୍ଦ କରୁଥିଲେ ବୋଲେ ସାଂସ୍କ୍ରିଟ ପର୍ସନ ତ କେବେ ହେଲେ ହେବନି, ଫୁଟବଲ କ୍ରିକେଟ ତ କେବେ ହେଲେ ହେବନି, କ୍ରିକେଟ ଆଣ୍ଡ ଜିମ୍ନାଷ୍ଟିକ୍ କ୍ଲାସେସ୍ ହେଲା। ତ ନନ୍ ଅଫ୍ the ହେବନି, ତ କ୍ରିକେଟ ଆଣ୍ଡ ଜିମ୍ନାଷ୍ଟିକ୍ କ୍ଲାସେସ୍। ତ the what did Gandhi never have from the school? କେବେ ମଧ୍ୟ ଯେଉଁଟାକି ଗାନ୍ଧିଜୀ ପାଇନଥିଲେ, ବ୍ୟାଡ୍ ସାର୍ଟିଫିକେଟ୍ କେବେ ମଧ୍ୟ ପାଇନଥିଲେ ହେଲା। ପ୍ରାଇଜ୍ ପାଇଥିଲେ, ସ୍କଲାରସିପ୍ ପାଇଥିଲେ, କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଥିଲେ, କିନ୍ତୁ ବ୍ୟାଡ୍ ସାର୍ଟିଫିକେଟ୍ ଆଜି ଯାଏ କେବେ ମଧ୍ୟ ପାଇନାହାନ୍ତି। What did Gandhi consider unbearable for him? ମାନେ ଗାନ୍ଧିଜୀଙ୍କ ପାଇଁ କେଉଁଟା ଯେଉଁଟାକି ଅସହ୍ୟ ହେଇଯାଇଥିଲା ନା winning prize, obtain scholarship, meriting a certificate ନା the least little blemish? The least little blemish, ଯେଉଁଟାକି ଆଖିର ଲୁହ ଗୁଡ଼ିକ ଯେଉଁଟା କ'ଣ ଭୂପୃଷ୍ଠ ଉପରେ ଯେଉଁଟାକି ପଡ଼ିଯାଉଥିଲା, କାରଣ ସେ କିଛି ଦଣ୍ଡ ନ କରି ମଧ୍ୟ ସେ ଦୋଷାରୋପ ହେଉଥିଲେ ହେଲା, ସେଥିପାଇଁ। ଦେନ୍ 28 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Gandhi said that there was another incident during the time when he was in seven standard. ଯେତେବେଳେ ଗାନ୍ଧିଜୀ ସେଭେନ୍ ଷ୍ଟାଣ୍ଡାର୍ଡ଼ ପାଇଥିଲେ, ସେ ଗୋଟେ another incident ଘଟିଲା। ସୋ another incident ନାମଟା କ'ଣ ପଚାରିଛି ହେଲା। କହୁଛି, he was astonished, never even prize and scholarship। ଏଇଟା ତ କେବେ ହେବନି, କାରଣ ସେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ ସ୍କଲାରସିପ୍ ଆରମ୍ଭ କରିଦେଇଥିଲେ। କହୁଛି, when he merited rebuke, it was unbearable for him. Then କହୁଛି, he did not so much mind the punishment. The headmaster made gymnastic cricket compulsory for the boys of upper standard. ତ କ'ଣ ହବ? ଏଇଟା ହବ ହେଲା। ଜିମ୍ନାଷ୍ଟିକ୍ କ୍ରିକେଟ କ୍ଲାସେସ୍ କମ୍ପଲସରି ଥିଲା ଅପର ଷ୍ଟାଣ୍ଡାର୍ଡ଼ ମିନ୍ସ ସେଭେନ୍ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିକି, ମାନେ ଯେଉଁମାନେ ହାଇସ୍କୁଲ ଯାଆନ୍ତି ହେଲା, ସେ ସମୟ ସେଥିରେ ତାଙ୍କର ମେ ବି ହାଇସ୍କୁଲ ଥାଇପାରେ। ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ ଯେଉଁଟା କ'ଣ ଜିମ୍ନାଷ୍ଟିକ୍ କ୍ରିକେଟ କମ୍ପଲସରି ଥିଲା, ଗାନ୍ଧିଜୀ କ'ଣ ଯେଉଁଟାକି ଯାଉନଥିଲେ ହେଲା। ସେଥିପାଇଁ ସେ କ'ଣ କରିଥିଲେ? ତାଙ୍କର ଆନାଦର ପନିଶମେଣ୍ଟ ମଧ୍ୟ ପାଇଥିଲେ। ତ what according to Gandhi should a man of truth to be dash a man of care? Direct question, a man of truth be a man of care ନା ମ୍ୟାନ୍ ଅଫ୍ ମେଥଡ଼? କ'ଣ ହେବ? 29 ବି ହେବ ନା ଡି ହେବ? କ'ଣ ହେବ ରେ? ବି ହେଲା, man of care. Man of method means ଅନୁଶାସିତ ହେଲା। ତ when of Gandhi won prize in scholarship, କେତେ ମସିହାରେ ଯେଉଁଟାକି ସ୍କଲାରସିପ୍ ଯେତେବେଳେ ପାଇଲେ, ସେ ବିକମ୍ କ'ଣ ହେଉଥିଲା ପିଲେ? ଆଷ୍ଟୋନାଇଜ୍ ହେଇଯାଉଥିଲେ ନା ଦୁଃଖିତ ହେଉଥିଲେ? ଦୁଃଖିତ କେବେ ବି ହେବନି। ତମକୁ କିଛି କରିନଥିବ, ଅଟୋମେଟିକ୍ ତମକୁ ପଇସା ମିଳୁଥିବ, କହିଲେ ତମକୁ ଦୁଃଖ ହେବନି କେବେ, ସୁଖ ଏକା ପାଇବ। ସେବେ ସେମାନେ କ'ଣ କରନ୍ତି? ଆଷ୍ଟୋନାଇଜ୍, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ହେଲା। Which standard according to Gandhi the children at school normally receive କରୁଛି କର୍ପୋରାଲ ପନିଶମେଣ୍ଟ? କେଉଁ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଗାନ୍ଧିଜୀ ପିଲାମାନଙ୍କୁ, ଗାନ୍ଧିଜୀଙ୍କୁ ଯେଉଁଟା କର୍ପୋରାଲ ପନିଶମେଣ୍ଟ ଦିଆଗଲା? First and second standard, third and fourth standard, fifth and sixth standard, seventh and eighth standard. କେଉଁ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଆରମ୍ଭ ହେଇଯାଇଥିଲା ତାଙ୍କୁ ଦଣ୍ଡ ଦେବା ପାଇଁ, କର୍ପୋରାଲ ପନିଶମେଣ୍ଟ ପାଇଥିଲେ? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ହେଲା। Find out in the topic at the high school which is similar meaning not strict. Not strict ର meaning ଏଇଟା ମଧ୍ୟ ପରୀକ୍ଷା ପଚାରୁଛି। ଲିନିଏଣ୍ଟ କ'ଣ?
କ'ଣ ପାଇଁ ଯେଉଁଟାକି ଗାନ୍ଧିଜୀ ତାଙ୍କର ଗାଇଡେଡ଼, ମାନେ ତାଙ୍କର କେଉଁଥିପାଇଁ ତାଙ୍କେ ଯେଉଁଟାକି ନିଜକୁ ଯେଉଁଟା କ'ଣ ଗାଇଡେଡ଼ କରୁଥିଲେ, କେଉଁଥି କହିଥିଲେ? କ୍ୟାରେକ୍ଟରକୁ। Gandhiji did not focus much on his handwriting during his schooling because he thought that, କାହିଁକି ସେ ହ୍ୟାଣ୍ଡ ରାଇଟିଂକୁ ଯେଉଁଟାକି ତାଙ୍କ ସ୍କୁଲ ଟାଇମ୍ରେ ଅଧିକ କ'ଣ ଯେଉଁଟାକି ଇଫେକ୍ଟ ପକାଉନଥିଲେ, ମାନେ ଯେଉଁଟାକି ଧ୍ୟାନ ଦେଉନଥିଲେ, କାରଣ ତାଙ୍କର ପାର୍ଟ ଅଫ୍ ଏଜୁକେସନ୍ ବୋଲି ସେ ଭାବୁଥିଲେ। Good handwriting was not necessary part of education, ଏଇଟା ବୋଲି ଭାବୁଥିଲେ, ହେଲା। ସେଥିପାଇଁ ସେ ତାଙ୍କୁ ସମୟ ଦେଉନଥିଲେ ହ୍ୟାଣ୍ଡ ରାଇଟିଂକୁ। Which standard did the headmaster makes games and sports compulsory ଥିଲା? କେଉଁ ଷ୍ଟାଣ୍ଡାର୍ଡ଼ରେ? ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ଯେଉଁଟାକି କ'ଣ କମ୍ପଲସରି ଥିଲା sports. In which standard Gandhiji get corporal punishment? ତ 49, ତ କର୍ପୋରାଲ ପନିଶମେଣ୍ଟ କେଉଁ ଷ୍ଟାଣ୍ଡାର୍ଡ଼ ପାଇଥିଲେ? ଫାର୍ଷ୍ଟ ଆଣ୍ଡ କ'ଣ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଯେଉଁଟା କ'ଣ ଗାନ୍ଧିଜୀ ପାଇଥିଲେ। ଦେନ୍ କହିଛି, Gandhi said that he was bad in dash. ତାଙ୍କର ବ୍ୟାଡ୍ କ'ଣ ଥିଲା? ତ କ'ଣ କହିଛି? Gandhiji said that he was bad in, ତାଙ୍କର ସବୁଠାରୁ ବ୍ୟାଡ୍ କ'ଣ ଥିଲା ବୋଲେ ହ୍ୟାଣ୍ଡ ରାଇଟିଂ, ହେଲା। Was very popular among the boys at the high school. High school ଭିତରେ ସବୁଠାରୁ, ଆଟ୍ the ହାଇସ୍କୁଲରେ ମାନେ ସ୍କୁଲ କ୍ୟାରିୟରରେ ସବୁଠାରୁ ପପୁଲାର କିଏ ଥିଲେ ତାଙ୍କର? ସାଂସ୍କ୍ରିଟ ଟିଚର ନା ଇଂଲିଶ ଟିଚର ନା ପର୍ସିଆନ୍ ଟିଚର ନା ହେଡ଼ମାଷ୍ଟର? କାହାର ସେ ଅଧିକ ପପୁଲାର ଥିଲେ, ଯେଉଁଟାକି ତାଙ୍କୁ ଯେଉଁଟାକି କ'ଣ କହିପାରିବା, ଆମକୁ ଯେଉଁଟା ପସନ୍ଦ କରୁଥିଲେ କିଏ, ମାନେ ତାଙ୍କୁ ଅଧିକ କିଏ ପସନ୍ଦ କରୁଥିଲେ? ହେଡ଼ମାଷ୍ଟର, ହେଲା। Was very popular among the boys of the high school. High school ଭିତରେ, ହାଇସ୍କୁଲ ପିଲାମାନଙ୍କ ଭିତରେ ଗାନ୍ଧିଜୀଙ୍କୁ କିଏ ଅଧିକ ପସନ୍ଦ କରୁଥିଲେ ବୋଲେ ଯେଉଁଟାକି ପପୁଲାର ବୋଲି ଭାବୁଥିଲେ? ହେଡ଼ମାଷ୍ଟର, ହେଲା। Who was very popular? Headmaster was very popular among the boys of the high school. ହାଇସ୍କୁଲଙ୍କ ଭିତରେ, ଟିଚର ଭିତରେ ସବୁଠାରୁ କିଏ ଅଧିକ ପପୁଲାର ଥିଲେ? ହେଡ଼ମାଷ୍ଟର, ହେଲା। କହିଛି, what a sort of certificate according to Gandhi were sent to parents every year? କ'ଣ କ'ଣ ଯେଉଁଟାକି ବଟା ଯାଉଥିଲା ନା certificate of progress, health, proficiency, merit ଆଦି ଦେଖାଯାଉଥିଲା। Gandhi received his earlier education at କୋଉଠି? ତାଙ୍କର ପ୍ରାଥମିକ ଶିକ୍ଷା କୋଉଠି ଆରମ୍ଭ କରିଥିଲେ? ରାଜକୋଟ ହାଇସ୍କୁଲ। କୋଉଠୁ? ରାଜକୋଟ ହାଇସ୍କୁଲ। ଆମ ବହିରେ first. Which standard did Gandhiji win prizes? କେଉଁ ଷ୍ଟାଣ୍ଡାର୍ଡ଼ ଯେଉଁଟା ଗାନ୍ଧିଜୀ ପ୍ରାଇଜ୍ ପାଇବାକୁ ଆରମ୍ଭ କରିଥିଲେ ଯେ? ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ହେଲା। Gandhiji pass the matriculation କେଉଁ ମସିହା ଯେଉଁଟା ଗାନ୍ଧିଜୀ ମାଟ୍ରିକୁଲେସନ୍ ପାସ୍ କରିଥିଲେ? 1888। କେଉଁ ମସିହାରେ? 1818। Gandhiji was good at dash. Gandhiji କେଉଁଠି ପୁରା ପାରଙ୍ଗମ ଥିଲେ ପୁରା, କେଉଁ କ୍ଷେତ୍ରରେ? ଇଂଲିଶ। ସାଂସ୍କ୍ରିଟ ସେତେ ଜଣା ନଥିଲା, ହେଲା। Gandhiji was fair in dash. କେଉଁଟା ଗାନ୍ଧୀ ଦୁର୍ବଳ ଥିଲା ବୋଲେ? ଆରିଥମେଟିକ୍। ଫେୟାର ମିନ୍ସ ତାଙ୍କୁ ପୁରା ପାଗଳ କରିଦେଉଥିଲା ପୁରା, ହେଲା, ଦୁର୍ବଳ ନାହିଁ। ୱିକ୍ କାହିଁ ଥିଲେ? 58 ନମ୍ବର ଦେଇଛି ୱିକ୍, ହେଲା। କାହିଁ ଥିଲେ ୱିକ୍? ଜିଓଗ୍ରାଫି, ହେଲା, ଯେଉଁଟାକି ତାଙ୍କୁ ପୁରା ଆନନ୍ଦ ଆରିଥମେଟିକ୍, ୱିକ୍ ଥିଲେ ଜିଓଗ୍ରାଫି, ଦେନ୍ ଭଲ ଲାଗୁଥିଲା ଯେଉଁଟା କ'ଣ? English. What was one of the reason Gandhiji elopeness, ଯେଉଁଟାକି କ'ଣ from attending physical exercise? Elopeness ମାନେ ସେ ଯେଉଁଟା କ'ଣ ତାଙ୍କ ବକାମି ପାଇଁ, ମାନେ ଯେଉଁଟାକି ଗାନ୍ଧିଜୀ ନିଜେ କ'ଣ ଯେଉଁଟାକି ରିଜନ୍ କ'ଣ ଥିଲା ଯେଉଁଟା ଗାନ୍ଧିଜୀ ତାଙ୍କର ବକାମି, ଯେଉଁଟା ଫିଜିକାଲ୍ ଏକ୍ସରସାଇଜ ଯେତେବେଳେ ହେଉଥିଲା, ଫିଜିକାଲ୍ ଏକ୍ସରସାଇଜ ସମୟରେ ଯେଉଁଟାକି ଶନିବାର ଥିଲା, ତ ଶନିବାର ଦିନ କ'ଣ ଯେହେତୁ ସ୍କୁଲ ଶୀଘ୍ର ଛଡ଼ା ହେଇଯାଇଥିଲା, ତ ଗାନ୍ଧିଜୀଙ୍କୁ କୁହାଯାଇଥିଲା ଯେ କ'ଣ ତାଙ୍କର ଯେଉଁଟାକି ଶୀଘ୍ର ଆସିକି ଯେଉଁଟାକି ପହଞ୍ଚିବ ଫିଜିକାଲ୍ ଏକ୍ସରସାଇଜ ଆଟେଣ୍ଡ କରିବା ପାଇଁ। ତ ଗାନ୍ଧିଜୀଙ୍କ ଏଲୋପନେସ୍ କେଉଁଟା ରିଜନ୍ ଥିଲା ଯେଉଁଟାକି his shyness ନା his false notion, his dislike, his carelessness? ତ କ'ଣ ଥିଲା? His shyness. ତାଙ୍କ ଲଜ୍ଜା ପାଇଁ ଲଜ୍ଜିତ ହୋଇଥିଲେ, ତାଙ୍କର ଯେଉଁ ବକାମି ପାଇଁ ବା ତାଙ୍କେ ଟିକେ ଯେହେତୁ ଜାଣିପାରିନଥିଲେ କ'ଣ କେମିତି କରାଯିବ ଫିଜିକାଲ୍ ଏକ୍ସରସାଇଜ କିମ୍ବା ଆଟେଣ୍ଡିଂ କରିବା ପାଇଁ, ତାଙ୍କର ବକାମି ପାଇଁ ତାଙ୍କ ଯେଉଁଟାକି ନିଜେ ଲଜ୍ଜିତ ଅନୁଭବ ହେଉଥିଲେ। The upper standard students were made compulsory to attend. Upper standard student ମାନେ କମ୍ପଲସରି ଥିଲା ଟୁ ଆଟେଣ୍ଡ କରିବା ପାଇଁ, କେଉଁଥିପାଇଁ? କ୍ରିକେଟ ଆଣ୍ଡ ଜିମ୍ନାଷ୍ଟିକ୍ କ୍ଲାସେସ୍ ପାଇଁ। Gandhiji had the false notion that gymnastic had nothing to do with our education, ଯେଉଁଟାକି ନଥିଲା ବୋଲି ସେ ଭାବୁଥିଲେ। Later, Gandhiji realized that every school curriculum should be equal importance on dash. କ'ଣ ଦେବାକୁ ପଡ଼ିବ? ଇକ୍ୱାଲି କ'ଣ ଦେବାକୁ ପଡ଼ିବ? ଫିଜିକାଲ ଟ୍ରେନିଂ ମଧ୍ୟ, ଯେତେବେଳେ ପାଠ ସହିତ ମଧ୍ୟ, ପାଠ୍ୟକ୍ରମ ସହିତ ମଧ୍ୟ କ'ଣ physical training is our important ସବୁବେଳେ।
ହେଲା। As soon as school closed, Gandhiji hurried come to dash. ଯେତେବେଳେ ସ୍କୁଲ କ୍ଲୋଜ୍ ହେଲା, ଗାନ୍ଧିଜୀ କ'ଣ ଶୀଘ୍ର କାହିଁକି ପଳାଉଥିଲେ ନା ତାଙ୍କ ବାପାଙ୍କୁ ସେବା କରିବା ପାଇଁ, serve as a nurse his father. According to Gandhi, compulsory exercise came dash of his father service. On the way, in the way, at the way, by the way. ଏଇଟା ତମର କ'ଣ ପିଲେ? ପ୍ରିପୋଜିସନ୍ ୱାର୍ଡ଼ ପଳେଇ ଆସିଲା ହେଲା। ତ ପ୍ରିପୋଜିସନ୍ we ନା ଅନ୍ the we ରାସ୍ତାରେ, ଇନ୍ the we ନା ଏଟ୍ the we ନା ବାଇ the we. ତମ ବହିର ଡାଇରେକ୍ଟ ସେଣ୍ଟେନ୍ସ ଥିବ ହେଲା। ତ କ'ଣ ହବ? ଇନ୍ the we ହେଲା, ରାସ୍ତା ଦେଇ ଯେଉଁଟାକି ଅତିକ୍ରମ କରିଥିଲେ। At the high school, Gandhi had to attend morning class. କେଉଁ ଟାଇମ୍ରେ ମର୍ଣ୍ଣିଂ କ୍ଲାସ୍ ହେଉଛି ପିଲେ? ତମ ଯେମିତି ଶନିବାର, ଆଙ୍କର ସେମିତି ଶନିବାର ହେଉଥିଲା ମର୍ଣ୍ଣିଂ କ୍ଲାସ୍ ହେଲା। ତାହେଲେ କହିଛି, according to Gandhi, on Saturday the gymnastic classes normally held at କେତେବେଳେ ଥିଲା ଜିମ୍ନାଷ୍ଟିକ୍ କ୍ଲାସେସଟା? 4ଟାରେ ଥିଲା, କିନ୍ତୁ ତାଙ୍କ ଯେଉଁ ମେଘୁଆ ପାଗ ଧୋକା ଦେଇଦେଇଥିଲା। Gandhi failed to know the exact time for gymnastic classes because he had no watch. ସେ ସମୟରେ କ'ଣ ଗାନ୍ଧିଜୀଙ୍କ ସମୟରେ କିଛି ଘଡ଼ି ନଥିଲା, ସେଥିପାଇଁ ତାଙ୍କୁ କ'ଣ ଯେହେତୁ ଠିକ୍ ଭାବେ ସମୟ ଜାଣିପାରୁନଥିଲେ। ମେଘ ତାଙ୍କୁ କ'ଣ ସେ ଟାଇମ୍ରେ ମେଘ ଯେହେତୁ କ'ଣ ତାଙ୍କର ପାଗର ପରିବର୍ତ୍ତନ ହେଇଥିଲା, ମେଘ ମେଘ କରିଦେଇଥିଲା, ତ ଗାନ୍ଧୀ ଠିକ୍ ଭାବେ ସମୟଟାକୁ ଜାଣିପାରୁନଥିଲେ ହେଲା। What deceived Gandhi on Saturday afternoon when he had to attend the gymnastic classes? ତାଙ୍କୁ ଗାନ୍ଧିଜୀଙ୍କୁ କିଏ ଧୋକା ଦେଇଥିଲା ବୋଲେ? କ୍ଲାଉଡ୍ସ ହେଲା, ମେଘ ଯେଉଁଟାକି ଧୋକା ଦେଇଥିଲା। Mr. Jimmy examined the roll number dash and found that Gandhi was absent in gymnastic classes. ଯେତେବେଳେ ମିଷ୍ଟର ଜିମି ଯେତେବେଳେ କ'ଣ ରୋଲ୍ ନମ୍ବର ଡାକିଲେ, କେଉଁ ସମୟରେ ଡାକିଥିଲେ ରେ? ଯେହେତୁ ଶନିବାର ହେଇଥିଲା, ସଣ୍ଡେ ଛୁଟି ରହୁଥିଲା, କେଉଁ ସମୟରେ? ମଣ୍ଡେ ଯେତେବେଳେ କ୍ଲାସ୍ ହେଇଥିଲା ହେଲା, ସେ ସମୟରେ ଡାକିଥିଲେ। Mr. Jimmy examined the roll on dash. ତ ମଣ୍ଡେ ହେବ ନା ସଣ୍ଡେ ହେବ ରେ ପିଲେ? ତ ଆନ୍ସର୍ ଦେଇଛି ସଣ୍ଡେ, ଫିର୍ ବି ତୁମେମାନେ ଟିକେ ଚେକ୍ କର ହେଲା, ମୋର ଟିକେ ଡାଉଟ୍ ଅଛି। ତ ସଣ୍ଡେ ହେବ ନା ମଣ୍ଡେ ହେବ, ଯେଉଁଟାକି ତୁମେ ଟିକେ ଚେକ୍ ଆଉଟ୍ କରିବ ହେଲା। ତ ମୋତେ ତ କମ୍ପଲସରି ସଣ୍ଡେ, ଫିର୍ ବି ଯେହେତୁ ସଣ୍ଡେରେ ମେ ବି କ୍ଲାସ୍ ହେଉନି, କିନ୍ତୁ ମେ ବି ତାଙ୍କ ସମୟ ଯେହେତୁ ହେଉଥିବ, ତ ମୋର ଠିକ୍ରେ ମନେ ପଡ଼ୁନି ବହିରୁ, ତ ତୁମେ ଟିକେ ଚେକ୍ ଆଉଟ୍ କରିବ ହେଲା। 69 କେଉଁ ସମୟ ଯେଉଁଟାକି କେବେ ତାଙ୍କ ରୋଲ୍ ନମ୍ବର ଡକା ହେଇଥିଲା। ନେକ୍ସଟ କ୍ଲାସ୍ ଲାଗୁଛି, ମିନ୍ସ ନେକ୍ସଟ କ୍ଲାସ୍ ମିନ୍ସ ତାଙ୍କର ମେ ବି ସଣ୍ଡେରେ କ୍ଲାସ୍ ହେଉଥିଲା ବୋଧେ, ସେ ଆନ୍ସର୍ ଦେଇଛି ତୁମର ସଣ୍ଡେ, ତ ସଣ୍ଡେ କ୍ଲିକ୍ କରିଥ, ଫିର୍ ବି ତୁମେ ଟିକେ ଚେକ୍ ଆଉଟ୍ କରିବ ହେଲା ବୁକ୍ରୁ। 69. Headmaster order Gandhi to pay fine for dash. କେତେ ଫାଇନ୍ କରାଯାଇଛି? 1 or 2 annas. କେତେ? 1 or 2 annas. The fine imposed on Gandhiji deeply pained him as he was convicted of lying. Direct question. ଦୋଷାରୋପ ହେଉଥିଲେ। Gandhi was exempted from attending exercise because କାହିଁ ତାକୁ ଯେଉଁଟାକି ଛାଡ଼ମୁକ୍ତ କରାଯାଇଥିଲା? କାରଣ ତାଙ୍କ ବାପାଙ୍କୁ ସେ ସେବା କରୁଥିଲେ। Which subject proved according to Gandhi harder task for me? ସବୁଠୁ କଠିନ ସବଜେକ୍ଟ କ'ଣ ଥିଲା ଗାନ୍ଧିଜୀଙ୍କ ପାଇଁ? ସାଂସ୍କ୍ରିଟ। क्या है? Which subject? Sanskrit ତାଙ୍କର harder task. What was the first and last instance of Gandhiji carelessness? ଗାନ୍ଧିଜୀଙ୍କ ପ୍ରଥମ ଆଉ ଲାଷ୍ଟ ତାଙ୍କର ଭୁଲ କ'ଣ ଥିଲା? କେୟାରଲେସନେସ୍ କ'ଣ ଥିଲା ରେ? Absence for the gymnastic classes. Gandhi had the false notion that good handwriting was not a necessary part of education. ତାଙ୍କର ଭୁଲ ଧାରଣା ଥିଲା ଯେ ଏଜୁକେସନ୍ ମାନେ ଭଲ ହ୍ୟାଣ୍ଡରାଇଟିଂ ଏଜୁକେସନ୍ ଗୋଟେ ଅଂଶଗ୍ରହଣ ନୁହେଁ ବୋଲି ସେ ଭାବୁଥିଲେ। Gandhiji repented of his neglected having seen the good handwriting of dash in South Africa. କାହାକୁ ଦେଖିଲେ ନା ୟଙ୍ଗ ମ୍ୟାନ୍ ଲୟର ମାନଙ୍କୁ ଦେଖି, ଯେଉଁଟାକି ସାଉଥ ଆଫ୍ରିକା ସେ ନିଜକୁ ଯେଉଁଟାକି ରେପେଣ୍ଟେଡ୍ ମିନ୍ସ ଲଜ୍ଜିତ ଅନୁଭବ କରୁଥିଲେ ହେଲା, ଲଜ୍ଜା ଅନୁଭବ କରୁଥିଲେ ୟଙ୍ଗ ମ୍ୟାନ୍ ଲୟର ମାନଙ୍କୁ ଦେଖି। In the end, Gandhi felt that bad handwriting is a sign of dash imperfect education. ତ ବ୍ୟାଡ୍ ହ୍ୟାଣ୍ଡରାଇଟିଂ କ'ଣ? ଯେଉଁଟାକି ଇନପରଫେକ୍ଟ ଏଜୁକେସନ୍ ଅଂଶଗ୍ରହଣ ବୋଲି କରିବ। According to Gandhi, could not repair the neglect of his dash. ତାଙ୍କ ଚାଇଲ୍ଡହୁଡ଼ ସେମାନେ କ'ଣ ଯେଉଁଟା କ'ଣ ସେ ରିପେୟାର କରିନଥିଲେ, ଏବେ କ'ଣ ସେ କରିଦେବେ କି ଆଡଲ୍ଟହୁଡ଼ ସମୟରେ ବା ୟୁଥ୍ ସମୟରେ? କେଉଁ ସମୟ ଯେଉଁଟାକି ସେ ତାଙ୍କ ରିପେୟାର କରିପାରିବେନି ବୋଲି କହିଥିଲେ? ବହିର ଡାଇରେକ୍ଟ କ୍ୱେଶ୍ଚନ୍। ତ ଯୁବକ ସମୟରେ, ୟୁଥ୍ ହେଲା। According to Gandhi, child should first be taught. ପ୍ରଥମେ ପିଲାମାନଙ୍କୁ କ'ଣ ଶିଖିବାର ଅଛି ପିଲେ ନା ଆର୍ଟ ଅଫ୍ ଡ୍ରଇଂ ଅବଜେକ୍ଟ ହେଲା। What method according to Gandhi should be followed when the child is taught alphabetical? Observation ହେଲା। କେଉଁ ମେଥଡ଼ ୟୁଜ୍ କରିବା ପରେ ନା ଆଲଫାବେଟିକାଲ ଯେତେବେଳେ ଶିଖେଇବା ପିଲାମାନଙ୍କୁ, ତ ଆମେ କେଉଁ ମେଥଡ଼ ଶିଖେଇବାର ଅଛି? ଅବଜରଭେସନ୍, ମାନେ ଗୋଟେ ଦେଖିବେ ପିଲାମାନେ କେମିତି କ'ଣ ଅବଜର୍ଭ କରିବେ। ତ ଏଇଟା ଏ, ଏଇଟା ବି, ଏଇଟା ସି, ମାନେ ଚିତ୍ର ଲଗେଇବାର ଅଛି।
ପିଲାମାନେ ତାକୁ ଅବଜର୍ଭ କରିବା ଯେ ଏଇଟା ଏମିତି ଲେଖା ହେଉଛି, ବିଟା ସେମିତି ଲେଖା ହେଉଛି। ଏଇ ଟାଇପ୍ର ଶିକ୍ଷାଦାନ କରିବାର ଅଛି, ସେଇଟା ଗାନ୍ଧିଜୀଙ୍କ ମତ ଥିଲା, ହେଲା। A child can write a formed hand if he is first taught to draw. କ'ଣ କରିବା? ଫାଷ୍ଟ ଡିଫରେଣ୍ଟ ଅବଜେକ୍ଟ ଗୁଡ଼ିକୁ ଡ୍ର କରିବାର ଅଛି। Gandhiji had the false notion that dash. ତାଙ୍କ ଭୁଲ ଧାରଣା କ'ଣ ଥିଲା ରେ? ନା physical education should be included in curriculum, character building was very important, physical exercise nothing to do with education. ଏଇଟା ଥିଲା ବାୟସଟା। ଦେନ୍ ତ ଅଛି, which subject proved easier Gandhiji? ଗାନ୍ଧିଜୀଙ୍କୁ ସବଜେକ୍ଟଟା ପୁରା ସହଜ ଥିଲା ରେ? ପର୍ସିଆନ୍। ବହିରେ ଗାଇଡ଼ଲାଇନ୍ ହେଲା, ମୁଁ କିଛି ଚେଞ୍ଜ କରୁନି। According to Gandhi, in Sanskrit, everything has to be learned by heart, by memory, by head, by chest. ଇଏ ତମ ବହିର ଗାଇଡ଼ଲାଇନ୍। ତ କ'ଣ ହେବ? By heart. According to Gandhi, in geometry there was nothing to dash. Write, draw, memorize and speak. ଗାନ୍ଧିଜୀଙ୍କ ପାଇଁ କ'ଣ ନଥିଲା ଯେଉଁଟାକି ଜେମେଟ୍ରି ପାର୍ଟଟା ପୁରା ଇଜି ଥିଲା, ଆନନ୍ଦ ଲାଗୁଥିଲା। ତ was nothing to memorize, ଦରକାର ନାହିଁ ମେମୋରାଇଜ୍। Gandhiji consider that Sanskrit was harder than dash. କାହାଠାରୁ ସାଂସ୍କ୍ରିଟଟା ଯେଉଁଟାକି ହାର୍ଡର ଥିଲା? କେଉଁ ସବଜେକ୍ଟ ଠାରୁ ସାଂସ୍କ୍ରିଟଟା ବହୁତ ହାର୍ଡର ଥିଲା? ପର୍ସିଆନ୍ କ୍ଲାସ୍ ଠାରୁ। Sanskrit was introduced in dash when Gandhi was student. Sanskrit କେଉଁ କ୍ଲାସ୍ରୁ ଗାନ୍ଧିଜୀ ପଢ଼ିବା ଷ୍ଟାର୍ଟ କରିଥିଲେ ବୋଲେ? ଫୋର୍ଥ ଷ୍ଟାଣ୍ଡାର୍ଡ଼ ହେଲା। According to Gandhi, the Persian teacher was very dash lenient and considerate. ହେଲା, ଲିନିଏଣ୍ଟ ଆଉ ପୁରା କନସିଡରେଟ୍ ଥିଲେ, ଦୟାଳୁ ଥିଲେ ପୁରା। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, what attempted Gandhi to sit in the Persian teachers? What tempted Gandhi to sit in Persian classes? କ'ଣ ଦେଖି ଯେଉଁଟାକି ଗାନ୍ଧିଜୀ ପୁରା କ'ଣ ପର୍ସିଆନ୍ କ୍ଲାସ୍ରେ ବସି ପଡ଼ିଥିଲେ ଏବେ? ନା ଇଜିନେସ୍ ଅଫ୍ ପର୍ସିଆନ୍ସ, ନା kindness of the Persian teacher, ନା softness of the language? Option A and B ହେବ ଲାଗୁଛି, ହେଲା। ତ ଅପସନ୍ ଡି କରେକ୍ଟ। ରାଜା ପର୍ସିଆନ୍ ଟିଚର ତାଙ୍କ ଇଜିନେସ୍ ଦେଖିକି ଆଉ ତାଙ୍କର ଦୟାଳୁପୂର୍ଣ୍ଣ ଭାବ ଦେଖିକି କାହାକୁ ଫୋର୍ସଫୁଲି କରୁନଥିଲେ। ଆଶ୍ରମ କ୍ଲାସ୍ରେ ବସ, କିଛି କାହାକୁ ଫୋର୍ସଫୁଲି କରୁନଥିଲେ। ପୁରା କହୁନାହାନ୍ତି, ପୁରା ଲିନିଏଣ୍ଟ ଥିଲେ, ପୁରା ଦୟାଳୁ ଥିଲେ ଆଣ୍ଡ କନସିଡରେଟ୍, ପୁରା ବିଚାରଶୀଳ ଥିଲେ। ଏତିକି ତମ ଯୋଉଟା କ'ଣ ଏଇଟା ହାଇସ୍କୁଲର MCQ ଗୁଡ଼ିକ ହେଲା। ଦେନ୍ ନେକ୍ସଟ ଦେଖିବା ତମ ଯେଉଁ ଅଛି ଲେଟର୍ ଟୁ ଗଡ଼୍ ମଧ୍ୟ MCQ ଆଣିବା, ହେଲା। ଦେଖିବ କୋଉଟା କୋଉଟା ମଧ୍ୟ ସିଲି ମିଷ୍ଟେକ୍, ମେ ବି ମୋ ଦ୍ୱାରା କିଛି ଭୁଲ ଥିବ। ଦେନ୍ ତମେ ଟିକେ ବହି ଟିକେ ଚେକ୍ ଆଉଟ୍ କରିପାରିବ, ହେଲା। ମୁଁ ଯେଉଁ ନମ୍ବରଟା କହିଲି 69 ନମ୍ବର, ଟିକେ ଚେକ୍ ଆଉଟ୍ କରିବ, ହେଲା। ତ thank you for all.